ସାଥୀ ତୁମର ସାତ ଜନମର, ସାଥୀ ତୁମର ସାତ ଜନମର।
ଏଇଟା ଗୋଟେ ବହୁତ ଡିଫରେଣ୍ଟ କ୍ୟାରେକ୍ଟର। ମୁଁ ଯେତିକି ଜାଣିଛି, ଯେତିକି ଶୁଣିଛି, ୟା ଦେହରେ କମେଡ଼ି ଅଛି, ନେଗେଟିଭ୍ ଅଛି। ଯେମିତି ପ୍ରତିଦିନ 7ଟା ବେଳେ 17 ତାରିଖ ଆମର ଷ୍ଟାର୍ଟ ହେଉଛି, ମୁଁ ଆପଣଙ୍କ ଘରେ ପଶିବି ଆଉ ଘରର ଯେତେ ସବୁ ସୁନ୍ଦର ସୁନ୍ଦର, ମାନେ ଯେଉଁମାନେ ଘରକୁ ବହୁତ ସଂସ୍କାର ଦେଇ ରଖିଛନ୍ତି, ସେ ଘରକୁ ମୁଁ ଗୁଣ୍ଡ ଗୁଣ୍ଡ କରି ଭାଙ୍ଗିବି। ସେଥିପାଇଁ ମୁଁ ଆସୁଛି। ଆପଣମାନଙ୍କ ରିକ୍ୱେଷ୍ଟ ରହିଲା, ଜି ସାର୍ଥକ ପ୍ରତିଦିନ 7ଟାରୁ 17 ତାରିଖରୁ ଷ୍ଟାର୍ଟ ହେଉଛି, ଆପଣମାନେ ଦେଖିବା ପାଇଁ ଜମା ବି ଭୁଲିବେନି।
ମ୍ୟାଡ଼ାମ, ଘର ତିଆରି କରିବାକୁ ଭଲ ଲାଗେ ନା ଘର ଭାଙ୍ଗିବାକୁ ଭଲ ଲାଗେ?
ତିଆରି ତ ସମସ୍ତେ କରିବା ପାଇଁ ଚେଷ୍ଟାରେ ଅଛନ୍ତି, ତ ଭାଙ୍ଗିବାର ମଜା କିଛି ଅଲଗା ଥାଏ। ଦର୍ଶକଙ୍କ ଗାଳି ହିଁ ମୋ ପାଇଁ ଆଶୀର୍ବାଦ ହେବ। ଆଉ ଏଇ ପର୍ଟିକୁଲାର ଏଇ ସିରିଏଲରେ ମୋତେ ତ ଦିଆଯାଇଛି ଘର ଭାଙ୍ଗିବା ପାଇଁ, କିଛି ଜାଗାରେ ଯୋଡ଼ିବା ପାଇଁ ଦିଆଯାଇଛି, କିନ୍ତୁ ବେଶୀ ଭାଙ୍ଗିବା ପାଇଁ ଦିଆଯାଇଛି।
ଆପଣଙ୍କୁ ଭାଙ୍ଗିବାରେ ବେଶୀ ମଜା ଲାଗେ?
Not exactly. ମୁଁ ତ ଅଭିନେତ୍ରୀ, ଯେଉଁ କ୍ୟାରେକ୍ଟର ଦେବେ ତାକୁ କରିବି ବୋଲି ବସିଥାଏ ଅନେଇକିରି କି ମୋତେ ଗୋଟେ ବେଷ୍ଟ ଚରିତ୍ର ମିଳିବ, ଯେଉଁଟାକି ମୁଁ ବେଷ୍ଟ କରିପାରିବି। ମୋତେ ଲାଗିଛି ଏଇ ଚରିତ୍ର ବହୁତ ଦମଦାର ଅଛି। ଖାଲି ଘର ଭାଙ୍ଗିବି ନୁହଁ, କମେଡ଼ି ବି ବହୁତ ସୁନ୍ଦର ଭାବରେ ଅଛି। ଆପଣମାନେ ଦେଖିବେ ଆଉ ଢେର ସାରା ଏନ୍ଜୟ କରିବେ।
ଓଡ଼ିଆ ଦର୍ଶକମାନେ ଅଧିକ ନେଗେଟିଭ କ୍ୟାରେକ୍ଟରକୁ ଭଲ ପାଆନ୍ତି ନା ପଜିଟିଭ କ୍ୟାରେକ୍ଟର?
ସନ୍ଧ୍ୟା 7ଟାରେ ଜି ସାର୍ଥକ।
ସେଇଟା ତ ମୁଁ କହିପାରିବିନି, କାରଣ ଦର୍ଶକ ସବୁବେଳେ ପଜିଟିଭକୁ ହିଁ ଭଲ ପାଆନ୍ତି। କିନ୍ତୁ ପଜିଟିଭରେ ଯଦି ନେଗେଟିଭର ଝୁଙ୍କ ନ ଲାଗିବ, ଯଦି ରାତି ଥିଲେ ଦିନ ଥାଏ, ଦିନ ଥିଲେ ରାତି ଥାଏ, ସେମିତି ପଜିଟିଭ ସାଙ୍ଗରେ ନେଗେଟିଭ, ମାନେ ଗୋଟେ ନେଗେଟିଭ କ୍ୟାରେକ୍ଟର ରହିଲେ ହିଁ ପଜିଟିଭ ଉପରକୁ ଯାଏ। ସେଥିପାଇଁ ନେଗେଟିଭ କ୍ୟାରେକ୍ଟର ରିକ୍ୱାରମେଣ୍ଟ ଥାଏ। ଆଉ ଦର୍ଶକମାନେ ବାକି କହିବେ ମୋତେ କେତେ ଭଲ ପାଆନ୍ତି ଆଉ ମୋ ନେଗେଟିଭ କ୍ୟାରେକ୍ଟରକୁ କେତେ ଭଲ ପାଆନ୍ତି।
ପ୍ରାୟତଃ ସିରିଏଲ୍ ଆପଣ କରୁଛନ୍ତି, ବହୁତ ଜାଗାରେ ଲୋକ ପରିବାରକୁ ବାନ୍ଧିକି ରଖିଥିଲେ ଆପଣଙ୍କୁ ସିରିଏଲ୍ ମାଧ୍ୟମରେ।
ସବୁ ଷ୍ଟାରକାଷ୍ଟମାନଙ୍କୁ ଆମେ ରିକ୍ୱେଷ୍ଟ
ପାଗଳି ରୋଲ୍ ମଧ୍ୟ ଆପଣ ବହୁତ ଭଲ କିନ୍ତୁ ଏବେ ଯୋଉ ଆସୁଛି, ଗୋଟେ ଡିଫରେଣ୍ଟ କ୍ୟାରେକ୍ଟର ନା ସେ ସେମ୍ କ୍ୟାରେକ୍ଟର ରହିବ?
ପୋଷ୍ଟର ପାଇଁ।
ନାଇଁ, ଏଇଟା ବି ଅଲମୋଷ୍ଟ ଟିକେ ମାନେ ଲାଇକ୍ ଆବନର୍ମାଲ କ୍ୟାରେକ୍ଟର, କାହିଁକିନା ମୁଁ ଜାଣିଛି ଯେତିକି ଗୋଟେ ଅତିଥି ଆସିଲେ ବି ସେ ତା ଜୋନ୍ରେ ଅଛି, ସେ ତା ୱାର୍ଲଡରେ ରହିକି ତାର ସେ କଥା ହୁଏ। ତେଣୁକରି ଏଇଟା ବି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ।
ଘର ଭାଙ୍ଗିବା କଳା ମ୍ୟାଡ଼ାମ ସମସ୍ତଙ୍କ ପାଖରେ ନଥାଏ।
ବାଇ କ୍ୟାରେକ୍ଟର ମୁଁ ବହୁତ ପଜିଟିଭ, ବଟ୍ ଏଇ ସିରିଏଲ ମାଧ୍ୟମରେ ଆପଣମାନଙ୍କୁ ନେଗେଟିଭ ଦେଖିବାକୁ ମୋତେ ମଜା ଲାଗେ ସିରିୟସଲି। ଆଉ
ମ୍ୟାଡ଼ାମ, ଆଜିକାଲି କେହି କଣ ସାତ ଜନ୍ମର ସାଥୀ ଚାହୁଁଛନ୍ତି?
ହଁ, ମୁଁ ତ ଯାହାକୁ ବାହାହେଇଛି ତାକୁ ସବୁବେଳେ ଚାହେଁ ସାତ ଜନ୍ମର ସାଥୀ ହେବା ପାଇଁ।
ବାହାଘର ମ୍ୟାଡ଼ାମ, 10 ବର୍ଷ ରିଲେସନସିପ୍ ରହିଲା ପରେ ତାପରେ ଯେତେବେଳେ ବାହାଘର ହେଉଛି, ୱାନ୍ ଇୟରରେ ଡିଭୋର୍ସ, ସାତ ଜନ୍ମର ସାଥିର ମାନେ କ'ଣ ମ୍ୟାଡ଼ାମ?
ମୁଁ ତ ଏତିକି କହିବି, ଏସବୁ ଭାଗ୍ୟର ବିଡ଼ମ୍ବନା। କେହି ଜାଣିକିରି କାହା ଘର ଭାଙ୍ଗି ନଥାନ୍ତି, କାହାକୁ ଭଲ ଲାଗେନି। ଭଗବାନ ଯାହା ଆମ, ଯେମିତି ଆମେ ଜନ୍ମ ହେଲା ବେଳେ ଆମ ଲାଇଫ୍ର ଗୋଟେ ଡାଏରୀ ଆମ ପାଇଁ ପଡ଼ିଥାଏ, ସେମିତି ଆଜି ମୁଁ ଆପଣଙ୍କ ସାମ୍ନାକୁ ଆସିବି, ମୁଁ ଗୋଟେ କଳାକାର ହେବି କି ଆପଣ ମୋତେ ଏମିତି କୋଶ୍ଚିନ୍ ପଚାରିବେ, ଏସବୁ ଭଗବାନ ମୋ ପାଇଁ ଲେଖିଛନ୍ତି। ତେଣୁ ଆଗକୁ ଭଗବାନ ଯାହା ଲେଖିଛନ୍ତି ମୋ ପାଇଁ, ତାକୁ ମୁଁ ଫେସ୍ କରିବି। ଦୁନିଆରେ ବି ପ୍ରତ୍ୟେକ ଲୋକ ଫେସ୍ କରିବେ।
ମ୍ୟାଡ଼ାମ, ସାତ ଜନ୍ମର ସାଥୀ, ଏବେ ଭାଲେଣ୍ଟାଇନ୍ସ ୱିକ୍ ଚାଲିଛି। ଏ 7 ଦିନ ହିଁ ସାତ ଜନ୍ମର ସାଥୀ କରିଦିଅନ୍ତି ବୟଫ୍ରେଣ୍ଡ କିମ୍ବା ସ୍ୱାମୀ ସ୍ତ୍ରୀ। 7 ଦିନ ବେଳକୁ କିକ୍ ଦେଇ ଦେଇଦିଅନ୍ତି କିକ୍।
ନାଇଁ, ଆମେ ମିଡ଼ିଆ
କହିବେ କେମିତି ଅନୁଭୂତି ଏବଂ କ'ଣ କହିବାକୁ ଚାହିଁବେ?
ତଳ ଅଛି ବା, ତଳ ଅଛି।
ଅଲରେଡ଼ି କହିସାରିଲେଣି କି ଆମେ ତିନି ଭଉଣୀ ଅଛୁ। ତ ଆମ ବଣ୍ଡିଙ୍ଗଟି କେମିତି, ଆମେ କେମିତି ଅଛୁ ଆଉ ଶୋଟି କୋଉ ଭଳିଆ ଶୋ,
ଟିକେ ତଳକୁ କର, ଫେସ୍ ଲୁଚି ଯାଉଛି।
ଏସବୁ ଜାଣିବା ପାଇଁ ତ ଆପଣମାନଙ୍କୁ ଦେଖିବାକୁ ପଡ଼ିବ ସାତ ସାତ, ଯୋଉଟାକି ସୋମବାର ଆସୁଛି ସନ୍ଧ୍ୟା 7। ତ ଆପଣମାନେ ଦେଖନ୍ତୁ ଆଉ ଆପଣମାନଙ୍କୁ ବହୁତ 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 ଭଲ ପାଇବା ଦିଅନ୍ତୁ।
ଆପଣ ତିନି ଜଣ,
ଉପାସନା, ପୂଜା।
ଆପଣ ତିନି ଜଣ ତିନି ଭଉଣୀ ହେଇଛନ୍ତି। ଲିଡ୍ରେ କିଏ ଅଛନ୍ତି? ଆପଣ ତିନି ଜଣ ତାଙ୍କ ସାନ ଭଉଣୀ ହେଇଛନ୍ତି, ମାନେ କଣ ଆପଣ ତାଙ୍କୁ ହିରୋଙ୍କ ସାଙ୍ଗରେ ସେଟିଂ କରିବା ପାଇଁ ଅଛନ୍ତି?
ସେଇଟା ଆମେ ଏବେ କହିବୁ, ସେଇଟା ଆପଣମାନେ ଦେଖିବେ, ଶୋ ଦେଖିବେ।
ଘରେ
ଟିକେ ମିଳିଛି, କରିବା ପାଇଁ ଚେଷ୍ଟା କରୁଛି। ବହୁତ ଇଚ୍ଛା ଥିଲା ଯେ ମନୋଜ ସିନ୍ହା ସାଙ୍ଗେ କାମ କରିବା ପାଇଁ। ଇଚ୍ଛାଟା ପୂରଣ ହେଇଛି, କାରଣ ମହାଦେବୀରେ ମୁଁ ତାକୁ ଦେଖିଥିଲି। ସେତେବେଳେ ମୁଁ ଜି ସାର୍ଥକର ଆଉ ଗୋଟେ ସିରିଏଲ୍ କରୁଥିଲି, ଯେଉଁଟାକି କେମିତି କହିବି କହ ବୋଲି। ସେଥିରେ ବି ବାପା କ୍ୟାରେକ୍ଟର। ଏଥିରେ ଆଉ ଟିକେ ମୋତେ ଲାଗୁଛି, ଏଥିରେ ବୋଧେ ଟିକେ ଆଉ ଟିକେ ବେଶୀ ଦାୟିତ୍ୱବାନ ହେଇଯାଇଛି। ସେଥିରେ ଗୋଟିଏ ଝିଅ ଥିଲା, ମୋର ପରିବାରରେ ତିନିଟା ଝିଅ, ଗୋଟାଏ ପୁଅ ବୋହୂ। ତେଣୁ ଏ ସଂସାରକୁ କେମିତି ଚଲେଇବି ମୁଁ ନିଜେ ଜାଣିନି। ମନୋଜ ସିନ୍ହା ଯେମିତି ମୋତେ ଚଲେଇକି ନବ, ମୁଁ ସେମିତି ଚାଲିବି।
ଏପଟେ ବ୍ରହ୍ମଚାରୀ, କିନ୍ତୁ ତିନିଟା ଝିଅ, ଗୋଟେ ପୁଅ ବୋହୂ।
ସମସ୍ତେ ବ୍ରହ୍ମଚାରୀ।
ସାଂସାରିକ ବ୍ରହ୍ମଚାରୀ।
ବାସ୍। ଘର
ଦେଖିବେ 17 ଫେବୃଆରୀରୁ ସୋମବାର। ସେ ହିଁ କାହାଣୀ ଏବଂ ଏଇ ସୁନ୍ଦର କାହାଣୀକୁ ଆପଣ ଦେଖିପାରିବେ ଓଡ଼ିଶାର ନମ୍ବର ୱାନ୍ ଏଣ୍ଟରଟେନମେଣ୍ଟ ଚ୍ୟାନେଲ କେବଳ ଜି ସାର୍ଥକରେ, ଏଇ 17 ତାରିଖରୁ ସନ୍ଧ୍ୟା 7ଟାରେ, ସାଥୀ ସାତ ଜନ୍ମର। ଏବଂ ଏଇ ସୁନ୍ଦର କାହାଣୀକୁ ନେଇ ଆସୁଛନ୍ତି ଆମର ହୋଲ୍ ଟିମ୍। ମୁଁ ଚାହିଁବି କି ତାଙ୍କୁ ସ୍ୱାଗତ କରିବା ମଞ୍ଚ ଉପରକୁ, କିନ୍ତୁ ପ୍ରଥମେ ପରିବାରର ମୁଖିଆ, ଚିଫ୍ ଚ୍ୟାନେଲ ଅଫିସର ଜି ସାର୍ଥକ ଶ୍ରୀ ପ୍ରତୀକ ସିଂ ସାର୍ଙ୍କୁ ମୁଁ ରିକ୍ୱେଷ୍ଟ କରିବି ଷ୍ଟେଜକୁ।
साथी सात जन्मର ऑडियंस के साथ बहुत अच्छा कनेक्ट होगा, क्योंकि ये एक बहुत मिडिल क्लास स्टोरी है और बहुत ही प्योर रोमांटिक स्टोरी है। ऑडियंस के साथ अच्छा कनेक्ट बैठेगा और स्टोरी के बारे में जानने के लिए ऑब्वियसली सब बाकी लोग बोलेंगे तो उसमें पता चलेगा। But I would like to wish the entire team all the best and keep rocking and it's expecting audiences to give us as much love as they give for all our other shows.